ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଶାଣିତ ଆକ୍ରମଣ। ଓସ୍କାର ଚିଟ୍ଫଣ୍ଡରେ ଅଛନ୍ତି ସାଂସଦ ସିଦ୍ଧାନ୍ତ ମହାପାତ୍ର। ସେପଟେ ବିଜେପିକୁ ତାତ୍ସଲ୍ୟ କଲେ ଅନୁଭବ, କହିଲେ ବିଜେପିର ଫୁଲ୍ ଫର୍ମ ବେଲଜ୍ଜାଙ୍କ ଜନତା ପାର୍ଟି।
ଏମପି ମହାଶୟ, ଓସ୍କାର କମ୍ପାନୀ ସାଙ୍ଗରେ ଆପଣଙ୍କ ସମ୍ପର୍କ କଣ?
I would rather ସେ କି ଭାରତୀୟ ଜନତା ପାର୍ଟି ନୁହେଁ, ଇଏ ହେଉଛି ବେଲଜିଆଙ୍କର ଜନତା ପାର୍ଟି।
ଗିରଫ ବ୍ୟକ୍ତି ନୁହନ୍ତି ଦୁର୍ଘଟଣା ଘଟାଇଥିବା ଡ୍ରାଇଭର, ପ୍ରତ୍ୟକ୍ଷଦର୍ଶୀଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ ଦୁର୍ଘଟଣା ପରେ ମୁଁ କରିଥିଲି ପିଛା। ଆସିଲା ଓୟୁଏଟି ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ମୋଡ଼। ମାର୍ଚ୍ଚ 13ରୁ ଉଠିଯିବ ଟଙ୍କା ଉଠାଣର କଟକଣା। ରିଜର୍ଭ ବ୍ୟାଙ୍କର ଘୋଷଣା ଆଣିଲା ଆଶ୍ୱସ୍ତି। ଫେବୃଆରୀ 20ରୁ ଉଠାଇ ପାରିବେ 50,000 ଟଙ୍କା। ଉପରେ ନାଲିବତୀ, ପାଖରେ ଅଭିନେତ୍ରୀ। ନିର୍ବାଚନ ଆଚରଣ ବିଧିକୁ ଫୁ କଲେ ପାଲଲହଡ଼ା ବିଧାୟକ ମହେଶ ସାହୁ। ବିଜେପିର ଅଭିଯୋଗ, ଜିଲ୍ଲାପାଳ କହିଲେ ତଦନ୍ତ ହେବ। ଭୋଟ ପାଇଁ ଗାଁ ଗାଁରେ ହେଉଛି ମଦ ବର୍ଷା। ରାଜ୍ୟ ପାନୀୟ ନିଗମରୁ ସାମ୍ନାକୁ ଆସିଲା ସତ। ଗତବର୍ଷ ଜାନୁଆରୀ ତୁଳନାରେ ଏବର୍ଷ ବଢ଼ିଛି 13% ବିଦେଶୀ ମଦର ବେପାର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଡ଼ିଲା ଦ୍ୱିତୀୟ ମୁଣ୍ଡ। ବିଜେପି ପରେ ମାଲକାନଗିରିରେ କଂଗ୍ରେସ କର୍ମୀଙ୍କୁ ହତ୍ୟା ଅଭିଯୋଗ। ସେପଟେ ତରଭା ଘଟଣାରେ ଧର୍ମେନ୍ଦ୍ର ଦାବି କଲେ ସିବିଆଇ ତଦନ୍ତ। ଖଣ୍ଡଗିରି ମେଳାରେ ଲାଗିଛି ମୁମ୍ବାଇ ମାୟା। ଶକ୍ତି କପୁର ଓ ରାଖୀ ସାୱନ୍ତ ଶୋ ହାଉସଫୁଲ। ଯାତ୍ରା ଦେଖିବାକୁ ଦର୍ଶକଙ୍କ ଭିଡ଼। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ହାଇ ଭୋଲ୍ଟେଜ୍ ବାକ୍ଯୁଦ୍ଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବ୍ରହ୍ମପୁରରେ ଶାସକ ଦଳର ସାଂସଦ ଓ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଉଠାଇଛନ୍ତି ଚିଟ୍ଫଣ୍ଡ ଦୁର୍ନୀତିରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି କଥା। ସେପଟେ ବିଜେଡି ସାଂସଦ ଅନୁଭବ ମହାନ୍ତି ବଲାଙ୍ଗୀରରେ ପ୍ରଚାର ବେଳେ କହିଛନ୍ତି, ବିଜେପି ହେଉଛି ବେଲଜ୍ଜାଙ୍କ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ରମଣ ସିଂଙ୍କୁ ଆଣିକି ଓଡ଼ିଶାରେ ପ୍ରଚାର କରିବା ପ୍ରସଙ୍ଗରେ I would ରାଦର ସେ କି ଭାରତୀୟ ଜନତା ପାର୍ଟି ନୁହେଁ, ଇଏ ହେଉଛି ବେଲଜିଆଙ୍କର ଜନତା ପାର୍ଟି।
ଓସ୍କାର ଚିଟଫଣ୍ଡ ର ଇନକ୍ୱାରି ଓଡ଼ିଶାର କ୍ରାଇମ ବ୍ରାଞ୍ଚ କରୁଛି। ଆପଣଙ୍କର ଏମପିଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ସେ ଓସ୍କାର ଠକେଇରେ ଏମପିଙ୍କର ଭୂମିକା ଅଛି ନା ନାହିଁ।
ଚିଟ୍ଫଣ୍ଡ ଘୋଟାଲାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଓ ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ନିର୍ବାଚନୀ ପ୍ରଚାର ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏହି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓସ୍କାର ଚିଟ୍ଫଣ୍ଡ ସ୍କାମ୍ ପଦାକୁ ଆସିବା ପରେ ଅଭିନେତାରୁ ଶାସକ ଦଳର ନେତା ପାଲଟିଥିବା ତିନି ତିନି ଜଣ ନେତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ସାଂସଦ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଓ ଦଳର ବିଧାୟକ ପ୍ରାର୍ଥୀ ପପୁ ପମ୍ପମଙ୍କ ଭୂମିକାକୁ ବିରୋଧୀ କାଠଗଡ଼ାରେ ଛିଡ଼ା କରିଥିଲେ। କାରଣ ଓସ୍କାର ବ୍ୟାନରରେ ନିର୍ମିତ ଫିଲ୍ମରେ ଏମାନେ ସମସ୍ତେ ଅଭିନୟ କରିଥିଲେ। ହେଲେ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଶାସକ ଦଳର ଏହି ନେତାଙ୍କୁ ଥରୁଟିଏ ବି ଡାକିନଥିଲା ପଚରାଉଚରା କରିବାକୁ।
ଓସ୍କାର ଚିଟଫଣ୍ଡ ର ଇନକ୍ୱାରି ଓଡ଼ିଶାର କ୍ରାଇମ ବ୍ରାଞ୍ଚ କରୁଛି। ଆପଣଙ୍କର ଏମପିଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ସେ ଓସ୍କାର ଠକେଇରେ ଏମପିଙ୍କର ଭୂମିକା ଅଛି ନା ନାହିଁ। ଯାହା ସୂଚନା ଅଛି, ଅର୍ଥ ଲେଣଦେଣ ହେଇଛି, ଆପଣ ତାର ତଦନ୍ତ କରନ୍ତୁ।
ସେପଟେ ବଲାଙ୍ଗୀର ଜିଲ୍ଲାରେ ପ୍ରଚାର ବେଳେ ଆଜି ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ବିଜେପିକୁ ଖୁବ୍ ଜୋରରେ ତାତ୍ସଲ୍ୟ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ କହିଛନ୍ତି ବେଲଜ୍ଜା ଜନତା ପାର୍ଟି। କେବଳ ସେତିକି ନୁହେଁ, ସେ କହିଛନ୍ତି ଜଣେ ଓଡ଼ିଆ ହିସାବରେ ସେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ସ୍ୱାଗତ କରିବେ। ହେଲେ ବିଜେପିର ଦୋମୁହାଁ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି।
ଭାରି ଲାଜର କଥା କି ରମଣ ସିଂ ଆସୁଛନ୍ତି, ମୁଁ ତାଙ୍କୁ ସମ୍ମାନ ଜଣାଉଛି ପର୍ସନାଲି, ବଟ୍ ମହାନଦୀ ଇସ୍ୟୁ ନେଇକି ସେ ଯୋଉ ଅପମାନିତ କରୁଛନ୍ତି ଓଡ଼ିଶାକୁ ବା ଯୋଉ ଅଣଦେଖା କରୁଛନ୍ତି ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଜନତାଙ୍କର ସୁବିଧା ଅସୁବିଧାକୁ, ସେଟା ଅତି ଲାଜର କଥା। ଭାରତୀୟ ଜନତା ପାର୍ଟି ୟାକୁ ନିହାତି ଗୁରୁତ୍ୱର ସହ ନେବା ଉଚିତ ଥିଲା, ବଟ୍ ସେମାନେ ମତେ କାବା ଲାଗୁଛି ତାଙ୍କୁ ଲାଜ କେମିତି ଲାଗୁନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ଏତେ ବଡ଼ ଦଳ, ବଟ୍ ମତେ ଲାଗୁଛି ସେଇଟା ବର୍ତ୍ତମାନ କ୍ଷମା କରିବେ, ମୁଁ କାହାକୁ ଅପମାନିତ କରି କହୁନି, ବଟ୍ ଭାରତୀୟ ଜନତା ପାର୍ଟି ରମଣ ସିଂଙ୍କୁ ଆଣିକି ଓଡ଼ିଶାରେ ପ୍ରଚାର କରିବା ପ୍ରସଙ୍ଗରେ I would ରାଦର ସେ କି ଭାରତୀୟ ଜନତା ପାର୍ଟି ନୁହେଁ, ଇଏ ହେଉଛି ବେଲଜିଆଙ୍କର ଜନତା ପାର୍ଟି।
ୟାକୁ ଲୋକସଭାରେ ଉଠାଇଲେ ଏଇଟା ଆପଣଙ୍କ ଅଧିକାର।
ପ୍ରଚାର ବେଳେ ନେତା ଦିଅନ୍ତି ଜନତାଙ୍କୁ ପ୍ରତିଶ୍ରୁତି, ହେଲେ ରାଜନୀତିର ଯୁଦ୍ଧରେ ଏବେ ପ୍ରତିଶ୍ରୁତି ଅପେକ୍ଷା ସମାଲୋଚନା ଅଧିକ ହୋଇଯାଇଛି, କାରଣ ଯିଏ ଯେତେ ବିରୋଧୀଙ୍କୁ ଅଧିକ ନିନ୍ଦି ପାରିଲା, ସେ ଅଧିକ ଚର୍ଚ୍ଚିତ ହେଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁ ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାଙ୍କ report, Kanak news.
OUAT hit and run ମାମଲାରେ ପୁଣି ଆସିଛି ନୂଆ ମୋଡ଼। ଜଣେ ପ୍ରତ୍ୟକ୍ଷଦର୍ଶୀ ଗଣମାଧ୍ୟମ ଆଗରେ କହିଛନ୍ତି, ପୋଲିସ ଗିରଫ କରିଥିବା ଡ୍ରାଇଭର ସେଦିନ ଗାଡ଼ି ଚଲାଉନଥିଲା, ଯାହା ପୁରା ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। କାରଣ ଗତକାଲି ଦୁର୍ଘଟଣା ଘଟାଇଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିଏ କହୁଛି ସତ? ଚାପରେ ପଡ଼ି ପୋଲିସ ମିଛ ଡ୍ରାଇଭରକୁ ଗିରଫ କରିନି ତ? କାରଣ ପ୍ରଭାବଶାଳୀ ନେତାଙ୍କ ମାଲିକାନାରେ ରହିଛି ଦୁର୍ଘଟଣା ଘଟାଇଥିବା ଗାଡ଼ି।
ମହେଶ୍ୱର ବେହେରା OUAT hit and run ମାମଲାର ଅଭିଯୁକ୍ତ। ଇଏ ହିଁ ସେଦିନ ରାତିରେ ସୁଚିସ୍ମିତାଙ୍କ ଉପରେ ଗାଡ଼ି ଚଢ଼ାଇ ଫେରାର ହୋଇଯାଇଥିଲା। ଘଟଣାର ଦିନକ ପରେ ପୋଲିସ ମହେଶ୍ୱରକୁ ଗିରଫ କରିଥିଲା। ଆଉ ମହେଶ୍ୱର ବି ପଶ୍ଚାତାପର ମୁଦ୍ରାରେ ସବୁ ସତ ମାନି ଯାଇଥିଲା।
ଷ୍ଟେସନ ଦେଇକି ଡେଲ୍ଟା ଛକରୁ ରଙ୍ଗ ସାଇଡ଼୍ରେ ମୁଁ ପଶିଯାଇଛି। ଗୋଟେ ମେଡ଼ିସିନ ନେବା କଥା। ମୁଁ ପଶି ଯିବା ଭିତରେ ସେ ଅଟୋ ପଛପଟୁ ଝିଅ ଦୁଇଟା ବାହାରି ଆସିଛନ୍ତି। ଗାଡ଼ି ବି ଆଜ୍ଞା ସ୍ପିଡ଼ ଥିଲା। ବାଜିଯିବା ଫଳରେ ମୁଁ ଏଠୁ ମାଡ଼ ଭୟରେ ପଳେଇ ଯାଇଛି ଗାଡ଼ି ନେଇକି।
ହେଲେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଓ ପୋଲିସ ଗିରଫ କରିଥିବା ଡ୍ରାଇଭର ସମାନ ନୁହନ୍ତି। ଗିରଫକୁ 24 ଘଣ୍ଟା ପୂରିବା ପୂର୍ବରୁ ଗଣମାଧ୍ୟମ ଆଗକୁ ଆସି ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜଣେ ଯୁବକ। ସେ କହିଛନ୍ତି, ସେଦିନ ରାତିର ଆଖି ଦେଖା କଥା, କାରଣ ଦୁର୍ଘଟଣା ଘଟାଇ ସଫାରି ଚମ୍ପଟ ମାରିବା ବେଳେ ସେ ହିଁ ଗାଡ଼ିକୁ ପିଛା କରିଥିଲେ। ସୌଭାଗ୍ୟ ନଗରଠାରୁ ଶିରିପୁର ଛକ ପର୍ଯ୍ୟନ୍ତ ସେ ଗୋଡ଼ାଇଥିଲେ।
କ'ଣ ଆପଣ ଦେଖିଲେ କ'ଣ ଏକ୍ଜାକ୍ଟଲି? ଯୋଉ ଡ୍ରାଇଭର ବନ୍ଧା ହେଇଛି, ସେଇ ଡ୍ରାଇଭର ଆକ୍ସିଡେଣ୍ଟ?
ନାଇଁ, ସେ ଡ୍ରାଇଭର ନୁହନ୍ତି।
କିଏ ଆକ୍ସିଡେଣ୍ଟ କିଏ କରିଥିଲା? ଗାଡ଼ି ଭିତରେ କିଏ ଥିଲା ଆକ୍ସିଡେଣ୍ଟ ଦିନ?
ଆକ୍ସିଡେଣ୍ଟ ଭିତରେ, ଆକ୍ସିଡେଣ୍ଟ ଦିନ 2 ଜଣ ଥିଲେ ତା ଗାଡ଼ି ଭିତରେ। ତ ତାଙ୍କ ପଛରେ ମୁଁ ଗୋଡ଼େଇକି ଯାଇଥିଲି, ଶ୍ରୀପୁର ଛକ ଯାଏଁ ଯାଇଥିଲି। ସିଏ ମୋତେ ବି ସାଇଡ୍ ମାରିଥିଲେ। ତାଙ୍କୁ କ୍ଲିୟର ଦେଖି ପାରିନଥିଲି ଏଇତିକି ଯେ ସିଏ ମୋତେ ସାଇଡ୍ ମାରି ମାରି ନେଉଥିଲେ। ମୁଁ ତାଙ୍କୁ ଅନ୍ୟାୟ କଲା, ସିଏ ମୋତେ ସାଇଡ୍ ମାରିଥିଲେ, ମୁଁ ମେନ୍ ରୋଡ୍ ମଝିରେ ରହିଯାଉଥିଲି। ସେଥିପାଇଁ ତାଙ୍କୁ ପୁରା କ୍ଲିୟର ଦେଖିନି।
ଗିରଫ ପରେ ଡ୍ରାଇଭର କହିଥିଲେ, ଔଷଧ କିଣିବାକୁ ସେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା ଆଉ ସେ ଗାଡ଼ି ଚଳାଇ ଏକା ଯାଉଥିଲେ। ହେଲେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଘଟଣାର ମୋଡ଼କୁ ବଦଳାଇ ଦେଇଛି, କାରଣ ସେ କହୁଛନ୍ତି ଗାଡ଼ିରେ ଡ୍ରାଇଭରଙ୍କ ସହ ଆଉ ଜଣେ ଲୋକ ଥିଲେ, ଯିଏ ଦେଖିବାକୁ ଟିକେ ମୋଟା।
ସେମାନଙ୍କୁ ଦେଖିଲେ ଆପଣ ଚିହ୍ନି ପାରିବେ?
ସେମିତି ଚିହ୍ନି ପାରିବିନି, କିନ୍ତୁ ତାଙ୍କ ଫେସ୍ କ୍ଲିୟର ଦେଖିନି। ସେ କିନ୍ତୁ ମୋଟା ହେଇକି ମୁଁ ଜାଣିଛି।
ଗଣମାଧ୍ୟମ ଆଗରେ ପ୍ରତ୍ୟକ୍ଷଦର୍ଶୀଙ୍କ ଏ ବୟାନ ଓୟୁଏଟି ହିଟ୍ ଆଣ୍ଡ ରନ୍ ମାମଲାକୁ ଆହୁରି ସନ୍ଦେହ ଘେରକୁ ଟାଣି ନେଇଛି, କାରଣ ଗିରଫ ଡ୍ରାଇଭରଙ୍କ କଥାରେ କୌଣସି ତାଳମେଳ ରହୁନଥିବାରୁ ମୃତ ଛାତ୍ରୀଙ୍କ ସହପାଠୀ ସନ୍ଦେହ ଉଠାଇଥିଲେ। ଆଉ ଆଜି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଯଦି ଆବଶ୍ୟକ ପଡ଼େ ସେ ପୋଲିସ ପାଖରେ ସତ କହିବେ।
ଯଦି ଆପଣଙ୍କୁ ଡକାଯିବ, ପୋଲିସ ଆପଣଙ୍କୁ ଡାକିବ, ସାକ୍ଷୀ ବିଷୟରେ ପଚରା ଉଚରା କରି, ଆପଣ ସାକ୍ଷୀ ଦେବେ?
ହଉ, ଦେବି ଆଉ।
କଳା ରାତିରେ କେତେ ଜଣ ଥିଲେ ଧଳା ସଫାରିରେ? ଏହା ଏକ ସାଧାରଣ ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ହୁଏତ ଆହତ ଛାତ୍ରୀ ମୁହଁ ଖୋଲିବା ପରେ ସତ ପଦାକୁ ଆସିପାରିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟଙ୍କା ଉଠାଣ କଟକଣା କୋହଳ ହେଲା। ଟଙ୍କା ଉଠାଣ ସୀମାକୁ ନେଇଥିବା କଟକଣାକୁ କୋହଳ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଫେବୃଆରୀ 20 ତାରିଖରୁ ଏଣିକି ସଞ୍ଚୟ ଖାତାରୁ ସପ୍ତାହିକ ଉଠାଇ ହେବ 50,000 ଟଙ୍କା। ସେହିପରି ମାର୍ଚ୍ଚ 13 ତାରିଖରୁ ଟଙ୍କା ଉଠାଣ ନେଇଥିବା ସମସ୍ତ କଟକଣା ହଟିବ। ନିଜ ଜମା ଖାତାରୁ ଯେତେ ଇଚ୍ଛା ସେତେ ଟଙ୍କା ଉଠାଇ ପାରିବେ। ଏହି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ। ଉର୍ଜିତ ଆହୁରି ମଧ୍ୟ କହିଛନ୍ତି, ଜାନୁଆରୀ 27 ସୁଦ୍ଧା 9.92 ଲକ୍ଷ କୋଟି ଟଙ୍କା ମୂଲ୍ୟର ନୂଆ ନୋଟ୍ ବଜାରରେ ଉପଲବ୍ଧ ହେଉଛି। ତେଣୁ ଖୁବ୍ ଶୀଘ୍ର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। ଏବେ ସପ୍ତାହକୁ 24,000 ଟଙ୍କା ପର୍ଯ୍ୟନ୍ତ ଉଠାଣ କରାଯାଇପାରୁଛି। ନଭେମ୍ବର 8ରେ ବିମୁଦ୍ରାକରଣ ଘୋଷଣା ପରେ ଟଙ୍କା ଉଠାଣ ଉପରେ କଟକଣା ଜାରି ହୋଇଥିଲା। ନାଲିବତୀ ଗାଡ଼ି ଚଢ଼ି ବିଧାୟକ କଲେ ନିର୍ବାଚନୀ ପ୍ରଚାର। ପାଲଲହଡ଼ା ବିଧାୟକ ତଥା ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହେଶ ସାହୁଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ନାଲିବତୀ ଲଗାଇ ଗାଡ଼ିରେ ପଞ୍ଚାୟତ ପ୍ରଚାର କରିଛନ୍ତି। ଘଟଣାକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛି ବିଜେପି। ଆଉ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ତଦନ୍ତ ହେବ।
ଗାଡ଼ି ଭିତରେ ବିଧାୟକ, ଉପରେ ନାଲିବତୀ, ଆଉ ସାଙ୍ଗରେ ଅଛନ୍ତି ଓଲିଉଡ ବ୍ୟୁଟି। ଚାଲିଛି ସରଗରମ ପ୍ରଚାର। ସାହିକୁ ସାହି, ଗଳିକୁ ଗଳି ବୁଲି ବିଜେଡି ପାଇଁ ଭୋଟ ମାଗୁଛନ୍ତି ଲୋକପ୍ରତିନିଧି। ଏ ହେଉଛନ୍ତି ପାଲଲହଡ଼ା ବିଧାୟକ ମହେଶ ସାହୁ। ରାତିରେ ବିଧାୟକ ବାହାରିଥିଲେ ପଞ୍ଚାୟତ ନିର୍ବାଚନ ପ୍ରଚାରରେ। ସାଙ୍ଗରେ ଥିଲେ ଅଭିନେତ୍ରୀ ଜିନା ସାମଲ। ପ୍ରଚାର ଏରିଆ ଥିଲା ନିଜ ନିର୍ବାଚନ ମଣ୍ଡଳୀ ମାନେ ପାଲଲହଡ଼ା। ଏଥିପାଇଁ ବିଧାୟକ ସାରଙ୍କ ଜମା ଟେନସନ ନଥିଲା। ଗାଡ଼ିରେ ନାଲିବତୀ ଲଗାଇ ସହର ମଧ୍ୟରେ ବେଧଡ଼କ ବୁଲିଥିଲେ ବିଧାୟକ। ହେଲେ ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ପ୍ରଚାରରେ ନାଲିବତୀ ଗାଡ଼ି କେମିତି ବ୍ୟବହାର କଲେ ବିଧାୟକ? ଲୋକ ପ୍ରତିନିଧି ଜାଣିନାହାନ୍ତି କି ପଞ୍ଚାୟତ ପ୍ରଚାରରେ ନାଲିବତୀ ମନା? ପ୍ରଚାରରେ ନାଲିବତୀ ଗାଡ଼ି ବ୍ୟବହାର କରି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିନାହାନ୍ତି କି ବିଧାୟକ?
ସରକାରୀ କାର୍ଯ୍ୟରେ ନାଲିବତୀ ଗାଡ଼ି ବ୍ୟବହାର କରାଯାଇପାରିବ, କିନ୍ତୁ ପଞ୍ଚାୟତ ନିର୍ବାଚନୀ ସମୟରେ ନାଲିବତୀ ଉପରେ କଟକଣା ଲଗାଇଛନ୍ତି କମିଶନ। କଡ଼ା ନିର୍ଦ୍ଦେଶ ଅଛି, ମନ୍ତ୍ରୀ କିମ୍ବା ନେତା କେହି ବି ନାଲିବତୀ ଗାଡ଼ି ଚଢ଼ି ପାରିବେ ନାହିଁ। ଯଦି ଏହା କଲେ ତାହେଲେ ଆଚରଣ ବିଧି ଉଲ୍ଲଂଘନ ହେଲା ବୋଲି ଧରାଯିବ ଏବଂ ସମ୍ପୃକ୍ତ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେପଟେ ବିଧାୟକଙ୍କ ଏଭଳି ପ୍ରଚାରକୁ ନେଇ ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଦାବି ହୋଇଛି ବିଧାୟକଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ।
ଗତକାଲି ସେ ପ୍ରଚାର ସମୟରେ ଲାଲିବତୀରେ ଟିଭି ତାରକା ଜିନା ସାମଲକୁ ଧରି ସେ ପ୍ରଚାର କରୁଥିଲେ। ସେ ଅଭିଯୋଗ ଆମେ ଉପଜିଲ୍ଲାପାଳଙ୍କ ପାଖରେ ଦେଇଛନ୍ତି।
ଇଲେକ୍ସନ ସମୟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମାନିବା ପାଇଁ ସମସ୍ତ ଆମର ପ୍ରତିନିଧିମାନଙ୍କୁ କୁହାଯାଇଛି, ସମସ୍ତ ଅଫିସରମାନଙ୍କୁ ମଧ୍ୟ କୁହାଯାଇଛି। ଯଦି ସେ କମ୍ପ୍ଲେନଟା ଆମ ପାଖରେ ଆଜି ଆପଣଙ୍କ ଥ୍ରୁରେ ଆମେ ପାଇଛୁ, ନିଶ୍ଚିତ ଭାବରେ ଆମର ଯେଉଁ ଜିଲ୍ଲାସ୍ତର model code of conduct committee ଅଛି ତାକୁ ହସ୍ତାନ୍ତର କରାଯିବ ଏବଂ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ। ଇନକ୍ୱାରି ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କରାଯିବ।
ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ସହ ବଢ଼ି ଚାଲିଛି ମଦ ବିକ୍ରି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଜାନୁଆରୀ ମାସରେ 13% ବିଦେଶୀ ମଦ ବିକ୍ରି ବଢ଼ିଛି। ସେହିଭଳି ବିୟର ବିକ୍ରି ବି 2% ବଢ଼ିଛି। ମଦ ବିନା ଭୋଟରେ ଜିତିବା ସମ୍ଭବ ନୁହେଁ ବୋଲି କିଛି ନେତା କହୁଥିବା ବେଳେ କେତେକ ଜାଗାରେ ପ୍ରାର୍ଥୀମାନେ ମଦ ବଦଳରେ ଭୋଟରଙ୍କୁ କ୍ଷୀର ପ୍ୟାକେଟ୍ କିମ୍ବା ପଇଡ଼ ଦେଉଥିବା ମଧ୍ୟ ଦେଖାଯାଉଛି।
ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଦାଣ୍ଡ ଉଠୁଛି ପଡୁଛି। ଭୋଟରଙ୍କୁ ପ୍ରଭାବିତ କରିବାକୁ ଗାଁ ଗହଳିରେ ମଦ ଏବେ ଏକ ପ୍ରମୁଖ ମାଧ୍ୟମ ହୋଇଛି। ମଦ ବିରୋଧରେ ଅନେକ ଆନ୍ଦୋଳନର ପ୍ରଭାବ ନିର୍ବାଚନ ବେଳେ ଯେମିତି ଗାୟବ ହୋଇଯାଇଛି।
ଡିସେମ୍ବର 27 ତାରିଖରେ ପଞ୍ଚାୟତ ନିର୍ବାଚନ ଘୋଷଣା ହେଲା। ଗତ ଜାନୁଆରୀ ମାସରେ ଯେଭଳି ମଦ ବିକ୍ରି ହୋଇଛି, ତାହାକୁ ଗତ ବର୍ଷର ମଦ ବିକ୍ରି ସହିତ ତୁଳନା କଲେ ଦେଖାଯାଉଛି ଯେ ବିଦେଶୀ ମଦ ବିକ୍ରି ପରିମାଣ 13% ବୃଦ୍ଧି ପାଇଥିବା ବେଳେ ବିୟର ବିକ୍ରି ପରିମାଣ 2% ବୃଦ୍ଧି ପାଇଛି।
ରାଜ୍ୟ ପାନୀୟ ନିଗମ ଲିମିଟେଡର ତଥ୍ୟ ଅନୁଯାୟୀ ଗତବର୍ଷ ଜାନୁଆରୀ ମାସ ତୁଳନାରେ ଚଳିତ ବର୍ଷ ଜାନୁଆରୀ ମାସରେ 13% ବିଦେଶୀ ମଦ ବିକ୍ରି ବଢ଼ିଛି। ଗତବର୍ଷ ଜାନୁଆରୀ ମାସରେ 6,07,013 କେସ୍ ବା କାର୍ଟୁନ ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ଜାନୁଆରୀ ମାସରେ 6,84,324 କେସ୍ ବା କାର୍ଟୁନ ମଦ ବିକ୍ରି ହୋଇଛି। ସେହିଭଳି ବିୟର ବିକ୍ରି ବି 2% ବଢ଼ିଛି। ଗତବର୍ଷ ଜାନୁଆରୀ ମାସରେ 2,35,571 କାର୍ଟୁନ ମଦ ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ଜାନୁଆରୀ ମାସରେ 2,40,819 କାର୍ଟୁନ ମଦ ବିକ୍ରି ହୋଇଛି। ଦେଶୀ ମଦ ବିକ୍ରିରେ ବିଶେଷ ପରିବର୍ତ୍ତନ ହୋଇନାହିଁ।
ଜାନୁଆରୀରେ ଯେତିକି ସେଲ୍ ହେଇଥିଲା ତା ଅପେକ୍ଷା ଏ ବର୍ଷ ଜାନୁଆରୀରେ ଆମର IMFL 13%, ଶତକଡ଼ା 13 ଅଧିକା OSBC ଗୋଡାଉନରୁ ରିଟେଲର୍ସ ମାନେ କିଣିଛନ୍ତି। IMFL କହିଲେ ହ୍ୱିସ୍କି, ଭୋଡକା, ଜିନ୍, ରମ୍ ଏହାକୁ ବୁଝାଏ।
ପଞ୍ଚାୟତ ନିର୍ବାଚନ ବେଳେ ମଦର ପ୍ରଭାବକୁ ଏଡ଼ାଇବା ପାଇଁ କିଛି କିଛି ପ୍ରାର୍ଥୀ ଅଭିନବ ଉପାୟ ଅବଲମ୍ବନ କରିଥିବା ଦେଖାଯାଇଛି। କୋଣାର୍କର ଜଣେ ସମିତି ସଭ୍ୟ ଘର ଘର ବୁଲି ଭୋଟରମାନଙ୍କୁ ପଇଡ଼ ଦେଉଥିବା ଦେଖାଯାଇଥିଲା। ସେହିଭଳି ଭଦ୍ରକରେ ମଧ୍ୟ ଜଣେ ସମିତି ସଭ୍ୟ ଭୋଟରମାନଙ୍କୁ କ୍ଷୀର ପ୍ୟାକେଟ ଦେବା ଦେଖାଯାଇଥିଲା।
ବରି ଅଞ୍ଚଳ ଯିବି ମଧ୍ୟ ସେଠି ଗୋଟେ ଜାଗାରେ ଆମେ ଯାଇକରି ଏ ବିଷୟରେ ଆଲୋଚନା କରିବାକୁ ବସିଛୁ। ଆମର ରମାକାନ୍ତ, ଆମର ଅନ୍ୟାନ୍ୟ ଯାଇଛନ୍ତି। ସେଠି କ୍ୟାଣ୍ଡିଡେଟ୍ ଆସି ପହଞ୍ଚିଲେ, କ୍ୟାଣ୍ଡିଡେଟ୍ଙ୍କ ଲୋକ ଆସି ପହଞ୍ଚିଲେ। ଆଜ୍ଞା, ଏ କଥା ସବୁ ଠିକ୍ ଅଛି, ଆପଣ ନିର୍ବାଚନ ପରେ କହିବେ, ବର୍ତ୍ତମାନ ଏ କଥା କୁହନ୍ତୁନି।
ନା, ନିର୍ବାଚନ ଉପରେ ମଦର ପ୍ରଭାବ ଅଛି, ଏକଥା ମଦ ନିଗମର ରିପୋର୍ଟ ପ୍ରମାଣିତ କରୁଛି। ବାସ୍ତବରେ ଗାଁ ଗହଳିରେ ଯେଉଁ ପରିମାଣରେ ମଦ ବିରୁଦ୍ଧରେ ଗୋଟେ ମୁଭମେଣ୍ଟ ସୃଷ୍ଟି ହେଇଛି, ତାକୁ କେଉଁଠି ଲାଗୁଛି ଯେ ଏ ରିପୋର୍ଟଟି କାଉଣ୍ଟର କରୁଛି। କିଛି ନିର୍ଦ୍ଦିଷ୍ଟ ଲୋକ ଯେଉଁମାନେ ମଦକୁ ବ୍ୟବହାର କରୁଛନ୍ତି ନିର୍ବାଚନରେ, ସେମାନେ ଏଇଟାକୁ ବ୍ୟବହାର କରୁଛନ୍ତି, ଏଇଟା ଲାଗୁଛି।
ସେଲ୍ ବଢ଼ିବା ନ ବଢ଼ିବା ମୁଁ କଥା କହିପାରିବିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କର ରାଜସ୍ୱ ବଢ଼ାଇବା ପାଇଁ ମିନିମମ୍ ସେଲ୍ ଗ୍ୟାରେଣ୍ଟିର ଗୋଟିଏ ବେଞ୍ଚମାର୍କ ଫିକ୍ସ କରନ୍ତି। ସେ ଅନୁସାରେ ପ୍ରତିବର୍ଷ କିଛି ବଢ଼ାଯାଏ, ସେ ଅନୁସାରେ ବଢ଼ିଥାଏ।
ଭୋଟକୁ ଅର୍ଥ, ହିଂସା ଓ ମଦରୁ ଦୂରେଇ ରଖିବାକୁ ବିଭିନ୍ନ ସ୍ତରରେ ଚାଲିଛି ଆଲୋଚନା। ଅନ୍ୟପଟେ କିଛି ଦଳ ଭୋଟ ପାଇବା ପାଇଁ ସବୁ କଳକୌଶଳ ଲଗେଇ ଦେଉଥିବା ଦେଖାଯାଉଛି। ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତେଣୁ ଢେଙ୍କାନାଳ ତରଭା ବିଜେପି କର୍ମୀଙ୍କୁ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିବା ପାଇଁ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା ନାହିଁ। କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କ ସବୁ ଦୁର୍ନୀତି ଉପରେ ଘଣ୍ଟ ଘୋଡ଼ାଉଛି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଗୁଳିକାଣ୍ଡରେ ମୃତ ସଲମାନ ରାଉତଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ରାଜ୍ୟ ପୁଲିସ ଉପରେ ଭରସା ରହିଛି।
ସିବିଆଇ କୁ ହ୍ୟାଣ୍ଡଓଭର କରିଦିଅନ୍ତୁ। କ୍ରାଇମ ବ୍ରାଞ୍ଚ ବିଭିନ୍ନ ପ୍ରକାର କେସ୍କୁ ଘଣ୍ଟ ଘୋଡ଼େଇବାର ନାଁ ହେଲା କ୍ରାଇମ ବ୍ରାଞ୍ଚ। ପୋଲିସ କରୁ, ନିରପେକ୍ଷ କରୁ, ଏଇଟା ହିଁ ଦାବି। ପ୍ରଜାତନ୍ତ୍ରରେ ଆଇନକୁ ତା ବାଟରେ ଯିବା ପାଇଁ ଦିଆଯିବା ଉଚିତ।
ସରକାରଙ୍କ ହାତରେ ନିଜର ପୋଲିସ ଅଛି। ଆମର ରାଜ୍ୟ ପୋଲିସ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ରାଜ୍ୟ ପୋଲିସ ରାଜ୍ୟରେ ଯାହା କ୍ରାଇମ୍ ହେବ ତାକୁ ଇନଭେଷ୍ଟିଗେସନ କରିବ ଏବଂ ଚାର୍ଜସିଟ୍ ଦେବ। ତାଙ୍କ ଭରସାରେ ଦେଶ ଚାଲେନି, ଗଣତନ୍ତ୍ରରେ ଜନସାଧାରଣଙ୍କ ଭରସାରେ ରାଜ୍ୟ ଚାଲେ।
ନିଜ ଗଡ଼ରେ ହଟହଟା ହେଲେ ମନ୍ତ୍ରୀ ଓ ସାଂସଦ। ନେତାଙ୍କୁ ଗାଁରେ ଅଟକ ରଖିଲେ ଗ୍ରାମବାସୀ। ଏଭଳି ବିରୋଧର ସମ୍ମୁଖୀନ ହୋଇଛନ୍ତି ବିଜେଡି ସାଂସଦ କଳିକେଶ ସିଂଦେଓ ଓ କ୍ଷୁଦ୍ର ଅଣୁଶିଳ୍ପ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା। ଲୋଇସିଂହା ନିର୍ବାଚନ ମଣ୍ଡଳୀର ପୁଇଁତଳା ବ୍ଲକରେ ନିର୍ବାଚନୀ ପ୍ରଚାର କରିବାକୁ ଯାଇଥିବା ବେଳେ ବିରୋଧର ସମ୍ମୁଖୀନ ହୋଇଛନ୍ତି ଉଭୟ। ମନ୍ତ୍ରୀଙ୍କ ଉପରେ ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗ୍ରାମବାସୀଙ୍କ ଅଭିଯୋଗ, ଲୋକଙ୍କୁ ଇନ୍ଦିରା ଆବାସ ଦେବା ପାଇଁ ମନ୍ତ୍ରୀ 10,000 ଟଙ୍କା ଲାଞ୍ଚ ନେଇଥିଲେ, ହେଲେ ଲୋକଙ୍କୁ ଇନ୍ଦିରା ଆବାସ ମିଳିଲା ନାହିଁ। ଏନେଇ ମନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ମନ୍ତ୍ରୀ ଓଲଟି ଲୋକଙ୍କୁ ଗାଳିଗୁଲଜ କରିଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କୁ ଗାଁରେ ପୁରାଇ ଦିଆଯିବନି ବୋଲି ଗ୍ରାମବାସୀ କହିଛନ୍ତି। ନେତାଙ୍କ କଥା ଶୁଣିବାକୁ ଆଉ ଲୋକଙ୍କ ଇଚ୍ଛା ନାହିଁ। ଏଥିପାଇଁ ସିନେ ଅଭିନେତା କରୁଛନ୍ତି ରାଜନୈତିକ ଦଳ ପାଇଁ ପ୍ରଚାର। ପଞ୍ଚାୟତ ନିର୍ବାଚନରେ ସେଲିବ୍ରିଟିଙ୍କ ପ୍ରଚାରକୁ ନେଇ ଏହା କହିଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ତଥା ଅଭିନେତା କୁନା ତ୍ରିପାଠୀ। କୁନା କହିଛନ୍ତି, ଏବେ ଆଉ ନେତାଙ୍କ କଥା ଶୁଣିବାକୁ ଲୋକଙ୍କର ସମୟ ନାହିଁ କି ଇଚ୍ଛା ନାହିଁ। ସେଥିପାଇଁ ସିନେ ଅଭିନେତା କରୁଛନ୍ତି ପ୍ରଚାର।
ତ କୁନା ତ୍ରିପାଠୀ, ଆପଣ ବର୍ତ୍ତମାନ ଭାରତ ବିଜୁ ଜନତା ଦଳର ନେତା ହିସାବରେ ପ୍ରଚାର କରୁଛନ୍ତି ନା ଜଣେ ଆର୍ଟିଷ୍ଟ ହିସାବରେ, ପ୍ରଫେସନାଲ ହିସାବରେ ପ୍ରଚାର କରୁଛନ୍ତି?
ସର୍ବଭାରତୀୟ ସ୍ତରରେ କଥାଟି ହେଇଗଲାଣି ଯେ ମୁଭି ଷ୍ଟାର ମାନେ ହିଁ ପ୍ରଚାର କରୁଛନ୍ତି ତାଙ୍କୁ ଆଣିକି। ତାର ଏକମାତ୍ର ରିଜନ ହଉଛି ବିଭିନ୍ନ ଦଳ କଥା, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହିବି ନାହିଁ। କଥାଟି ହଉଛି ଆଗରୁ ବଡ ବଡ ଲୋକମାନେ ଷ୍ଟାର ପ୍ରଚାରକ ଥିଲେ, ମାନେ ଧରି ନିଅନ୍ତୁ ଯେକୌଣସି ଦଳର ମହତାବ ଷ୍ଟାର ପ୍ରଚାରକ ଥିଲେ, ହରେକୃଷ୍ଣ ମହତାବ ଷ୍ଟାର ପ୍ରଚାରକ ଥିଲେ, ବିଜୁ ପଟ୍ଟନାୟକ ଷ୍ଟାର ପ୍ରଚାରକ ଥିଲେ, ଜାନକୀ ପଟ୍ଟନାୟକ ଷ୍ଟାର ପ୍ରଚାରକ ଥିଲେ। ସେତେବେଳେ ସେମାନଙ୍କୁ ଶୁଣିବା ପାଇଁ ହଜାର ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ପହଞ୍ଚୁଥିଲେ। ବର୍ତ୍ତମାନ ନେତାମାନଙ୍କ ପାଖରେ ଲୋକ ପହଞ୍ଚିବା ଟିକେ ମୁସ୍କିଲ ହେଇଛି, କାରଣ ପଲିଟିକାଲ ଭାଷଣ ଶୁଣିବାକୁ ଆଉ ଲୋକଙ୍କର ଆଗ୍ରହ ନାହିଁ। ଯାହା ମୁଁ ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ କାହା ସାଙ୍ଗରେ କାହାକୁ ଇଏ କରି କହୁନାହିଁ। ତେଣୁକରି ଷ୍ଟାର ମାନଙ୍କର ଆବଶ୍ୟକତା ପଡିଛି ଯେ ସେମାନେ ଆସିଲେ ଲୋକ ଭିଡ ହେବେ ଏବଂ ତା ଦ୍ୱାରା ତାଙ୍କ ପାଖରେ ଯୋଉ ମେସେଜଟା ପହଞ୍ଚେଇବାକୁ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ସେମାନେ ପହଞ୍ଚିବେ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।